ଗୋଟେ ରୁଟି ଖାଇଥିଲି ତ ଟିକେ ଭୋକ ଲାଗିଲା। ଏଠି ମୁଡ଼ିକି ଲିଆକୁ ମିକ୍ସଚର୍ ମୁଁ ଖାଉଛି, ସରି, ମିକ୍ସଚର୍କୁ ଲିଆ। ତ ଚାଲନ୍ତୁ ଯିବା, ଝିଅ କ'ଣ କରୁଛି ଦେଖିବା।
ହାଏ ସାଙ୍ଗମାନେ, କଣ କରୁଛନ୍ତି? ମୁଣ୍ଡ ଯାତ୍ରା ପିନ୍ଧିବ ଆଉ ମୁଣ୍ଡ ହଲବଲ କରିବ।
ମୁଣ୍ଡ ମାଡ଼ି ଦେଉଛି ମୋ ମାମା, ନାଇଁ କି?
ମୁଣ୍ଡ ନହେଲେ ବୁଲିବ ନା। ନାଇଁ କି ମାମା? ମୁଣ୍ଡ ନହେଲେ ବୁଲିବ।
ନିଅ, ଆଉ ଟିକେ, ଆଉ ଟିକେ। ମୋ ଝିଅର କେତେ ବୁଦ୍ଧି, ନାଇଁ? ସେ ନିଜେ ଆଣିକି ଅମୃତାଞ୍ଜନ, ମୁଁ ଏଠି ଶୋଇଥିଲି, ନିଜେ ଆଣିକି ମୁଣ୍ଡ ମାଡ଼ି ଦେଉଛି ମୋର। ମାମା ଦେହ ଭଲ ନାହିଁ ନା?
ନା।
ଓହୋ, ସୁନା ଝିଅ ମୋର ପୁରା ତମେ ନା? ଆଉ ମାମା?
ମାମା ଭଲ।
ଛୋଟ ହାତ ପଛକେ ବି ରିଲାକ୍ସ ଲାଗୁଛି, ସେ ଯେମିତି ଦଉଛି।
ମୋ ଯାଦୁ ଅଛି ଛୋଟରେ।
ହଁ, ତାର ଯାଦୁ ଅଛି ଛୋଟ ହାତରେ, କହୁଛି ଯାଦୁ ଅଛି ମୋର। ଛୋଟ ଛୁଆମାନେ କଣ ତ ଝିଅ ହେଲେ ସେଥିପାଇଁ ବେଶୀ ଫାଇଦା ଟିକେ ନା ମାମା?
ଭଲ ହେଇଯାଉଛି ଗୋଟେ।
ଆଉ ଦିଅ ନା, ସେତିକି ଦିଅ, ସେତିକି ଦିଅ, ବେଶୀ ନାଇଁ ନାଇଁ। ମିଷ୍ଟର କଲ୍ ବି କରିଥିଲେ କି ଝିଅକୁ ଖୁଆଇଦେବା ପାଇଁ ତମେ ରେଡ଼ି ହେଇଯାଅ ଆଉ ଯିବା ବୋଲି। ତ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି ସମସ୍ତେ, ଆଉ ଝିଅକୁ ଏଇଠି ମୁଁ ଖୁଆଇ ଦେଉଛି, ସେଥିପାଇଁ ତାକୁ ଖୁଆଇ ଦେଇ ସାରିଲା ପରେ ମୁଁ ଖାଇବି। ଆଉ ସେ ରୁଟି ଖାଇବେ ଆଜି, ତ ସାଙ୍ଗେ ସାଙ୍ଗେ ଖାଇକି ରୁଟି ବନେଇବାକୁ ପଡ଼ିବ। ତାଙ୍କର ଆଜି ଭାତ ଖାଇବାରେ ମୁଡ଼୍ ନାହିଁ। ତ ତାକୁ ଏଇଠି ଖୁଆଇ ଦେଉଛି। ତ ଖୁଆଇକି ମୁଁ ଖାଇକି ବାହାରିବୁ, ତାପରେ ଝିଅକୁ ବାହାର କରିବି, କିନ୍ତୁ ବି ଲେଟ୍ ହେଇଗଲା। ତ ଚାଲନ୍ତୁ, ତାକୁ ଖୁଆଇ ଦିଏ ଜଲ୍ଦି ଜଲ୍ଦି। ଆଉ ଖାଇଲେ ତ ତାର ବହୁତ ନଖରାମି। ତ ଖୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଖାଇ ପିଇକି ଆମେ ଏଠି ସମସ୍ତେ ବାହାରି ଗଲୁ। ଆଉ ଝିଅ ତାର ଏଇଠି ୱେଟ୍ କରିପାରୁନି, ଯିବା ଯିବା କହିକି ସେ ଗ୍ରିଲ୍ ଉପରେ ବି ଲାଷ୍ଟରେ ଚଢ଼ିଗଲା। ଆଉ ମିଷ୍ଟର ବି ସେପଟେ ଅଛନ୍ତି। ସମସ୍ତେ ଏବେ ମିଶିକି ଯିବୁ। ଟାଇମ୍ ବି ହେଇଗଲାଣି, ଲେଟ୍ ହେଇଗଲାଣି ଅଲରେଡ଼ି, କାହିଁକିନା ଖରା କାଟୁଛି। ଖରା କାଟୁଥିଲା ତ ଟିକେ ଅଟକି ଗଲୁ, ଯେହେତୁ ଖରା ପବନଟା ଜୋରରେ ବାଜିବ। ତ ବାହାରୁଛୁ ଏବେ, ସମସ୍ତେ ଯିବୁ। ଆଉ ଚାଲନ୍ତୁ ଯିବା। ଆଉ କେଉଁ ଭଳିଆ ହରକତ ମାନେ ହେଇଛି ରାସ୍ତାରେ, ସମସ୍ତେ ହେଇଛୁ। ତ ଚାଲନ୍ତୁ ଦେଖିବେ। ଆଉ ବହୁତ ବହୁତ ଭିଡ଼ ଥିଲା। ଆଉ ମିଷ୍ଟର ଏଇଠି ଅଛନ୍ତି। ଚାଲନ୍ତୁ, ଝିଅ ପୁରା ଏକ୍ସାଇଟେଡ଼, କେତେବେଳେ ଯିବା, କେତେବେଳେ ଯିବା, ହଜାର ଥର ପଚାରୁଛି। ତ ଚାଲନ୍ତୁ, କ'ଣ ଗୋଟେ କହୁଛନ୍ତି ସେ ଆଉ ମିଷ୍ଟର। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଟ୍ରାଫିକ୍ ଜାମ୍ ହେଇଛି। ତ ଏଇଠି ଆମେ ପ୍ରାୟ ମିନିମମ୍ ଗୋଟେ ଘଣ୍ଟା ଏଇଠି ଫସିଗଲୁ। ଆଉ ସମସ୍ତେ ଏମିତି, ଆମେ ଏମିତି ସମ୍ମୁଖୀନ ହେଇନୁ, ସମସ୍ତେ ଯିଏ ବି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ, କାହିଁକିନା ଏ ବର୍ଷକରେ ଗୋଟେ ଥର। ତ 1 କିଲୋମିଟର ପାଖାପାଖି ଏମିତି ଟ୍ରାଫିକ୍ ଜାମ୍ ହେଇକି ରହିଛି। ସକାଳୁ ଏମିତି ହେଇଥିଲା, ତ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି, ସନ୍ଧ୍ୟା ପର୍ଯ୍ୟନ୍ତ ପାଇଁ 8ଟା 9ଟା ପର୍ଯ୍ୟନ୍ତ ଏମିତି ପୁରା ଟ୍ରାଫିକ୍ ଜାମ୍ ହେଇକି ଥିଲା। ଆଉ ଗାଡ଼ି ପୁରା ସାଉଣ୍ଡରେ ପୁରା କମ୍ପୁଥାଏ ଏରିଆ ଯେମିତି, କାହିଁକିନା ସମସ୍ତେ ଯିବା ପାଇଁ ଆଗକୁ ଚାହୁଁଛନ୍ତି। ତ ସେ ତା ଆଗ ପଛରେ, ସେ ତା ପଛରେ, ସେ ତା ଆଗକୁ ପଳାଉଛି, ସେ ତା ଆଗକୁ ପଳାଉଛି, ଏମିତି ହେଇଛି। ବରଂ ଚାଲିଲା ବାଲା ହିଁ ଜଲ୍ଦି ଯାଇପାରିବେ। ଆଉ ଯେହେତୁ ଗାଡ଼ି ଭିତରକୁ ଯିବା, ଭିତରକୁ ନାହିଁ ତ ଯେଉଁଠି ଗାଡ଼ି ରଖାଯାଉଛି ତ ସେଇ ପର୍ଯ୍ୟନ୍ତ ତ କିଛି ଲୋକ ଫେରୁଛନ୍ତି, କିଛି ଲୋକ ଯାଉଛନ୍ତି, ଏମିତି ଭିତରେ ବହୁତ ଟ୍ରାଫିକ୍ ଜାମ୍ ହେଇଯାଇଛି। ଆଉ ରାସ୍ତାଟା ଯେହେତୁ ମାନେ ଗୋଟେ ଗାଁ, ସେଇ ସେମିତି ଦେଇକି ଯିବାକୁ ପଡ଼ୁଛି ଗାଁ ପଟେ। ତ ଗାଁ ରାସ୍ତା ଛୋଟକୁ ସବୁ ଗାଡ଼ି ଯାଉଛି, car, Bolero, auto, cycle, bike, ସବୁ ଗାଡ଼ି ଯାଉଛି। ତ ଲୋକ ବି ସମସ୍ତେ ଦେଖିବା ପାଇଁ ଆଗ୍ରହ। ଦେଖିପାରୁଥିବେ ଏଇଠି କେତେ ଟ୍ରାଫିକ୍ ଜାମ୍ ହେଇଛି କେମିତି। ଆଉ ଏଇଠି ହିଁ ଟାଇମ୍ ବେଶୀ ପଳାଉଛି ଯିବା ଆସିବାରେ, କାହିଁକିନା ଏଇ ଟ୍ରାଫିକ୍ ଜାମ୍ ପାଇଁ 1 କିଲୋମିଟର ପାଖାପାଖି ହେବ ତ କିମ୍ବା 80 ମିଟର ଏମିତି ଭିତରେ ଡିଷ୍ଟାନ୍ସ, କିନ୍ତୁ ଘଣ୍ଟାଟେ ପ୍ରାୟ ଲାଗିଯାଉଛି, କାହିଁକିନା ସେଇ ଗାଡ଼ି ସାଉଣ୍ଡ, ଗାଡ଼ି ଏପଟକୁ ସେପଟକୁ ଯିବା ପାଇଁ। ଆଉ ଏଇଭଳିଆ ଦେଇକି ଆମେ ଚାଲିଛୁ। ଆଉ ଝିଅ ତ ଶୋଇପଡ଼ିଥିଲା, ଗାଡ଼ି ସାଉଣ୍ଡ ଦେଖିକି ଏକାଥରେ ଉଠିକି ଛିଡ଼ା ହେଇଗଲା, ଏତେ ସାଉଣ୍ଡ ଯେ। ଆଉ ତ ଦେଖନ୍ତୁ, ତାପରେ ୟା ପରେ ଆଉ ବହୁତ କମ୍ ବାଟ ରହିଲା ମାଆଙ୍କର ମନ୍ଦିର। ଆଉ ପାଖାପାଖି ଆମେ ହେଇଗଲୁଣି। ଆଉ ସେଇ ପାଖାପାଖିରେ ହିଁ ଏତିକି ପ୍ରୋବ୍ଲେମ୍ ରହୁଛି, ଆଉ ସିଆଡ଼ୁ ଆସିଲା ବେଳକୁ ଯେତିକି ନୁହଁ ପାଖାପାଖି। ଆଉ ହଁ, ଦିନବେଳେ ବହୁତ ଜିନିଷ ସାରା ଖାଇବାକୁ ବି ଦିଅନ୍ତି, କିନ୍ତୁ ଆମେ ଯେହେତୁ ଲେଟ୍ରେ ଗଲୁ ଓ ତ ପାଣି ଫାଣି ଏମିତି ସବୁ ଥିଲା, ଆଉ ମନ୍ଦିରରେ ହିଁ ଖାଇବାକୁ ଦିଆଯାଉଥିଲା। ଆଉ ଏଠି ଦେଖିପାରୁଥିବେ ପାଣି ଦିଆଯାଉଛି ବି। ଆଉ ଅଲଗା ଜାଗାରେ ବି ଦିନ ବେଳେ ଖାଇବାର ଆଇସ୍କ୍ରିମ୍, ତରଭୁଜ, ଏମିତି ବହୁତ ସାରା ଜିନିଷ। ଯେଉଁମାନେ ଆସିଛନ୍ତି ଆମର ପାଖ ଲୋକ, ତ ସେମାନେ ଜାଣିଥିବେ। ଆଉ ଯେଉଁମାନେ ମୋ ବ୍ଲଗ୍ ଦୂର ଜାଗାରୁ ଦେଖୁଛନ୍ତି, ତ ସେମାନଙ୍କ ପାଇଁ ହିଁ। ଆଉ ସବୁ ଜିନିଷ ସୁବିଧା ଫାଷ୍ଟ ଦିନ ଅଛି। ଖାଲି ଆପଣମାନଙ୍କର ଯିବା ଆସିବା ହିଁ ଯାହା କମ୍ ଖର୍ଚ୍ଚ ରହିବ, ତ ଆଉ ଖାଇବା ହିଁ ସବୁ ଏଠି ଫ୍ରି। ଦିନ ସାରା ଯାହା ବି ଆପଣମାନେ ଖାଇବେ ସବୁ, ମାନେ ଖାଇବା ବି ସେମିତି କିଛି ଖରାପ ନାହିଁ, ବହୁତ ଭଲ ଖାଇବା। ଆଇସ୍କ୍ରିମ୍, ସରି, କୋଲ୍ଡ ଡ୍ରିଙ୍କସ୍ କି ପାଣି ପୁରା ବି ଥଣ୍ଡା ଦେଉଛନ୍ତି। ନର୍ମାଲ୍ ବି ଆପଣ ପିଇପାରିବେ, ଥଣ୍ଡା ବି ପିଇପାରିବେ। ଆଉ ଠାକୁରଙ୍କ ଜାଗାରେ ଭୋଗ ତ ପ୍ରସାଦ ମିଳୁଛି, ସେଠି ବି ଯାଇ ବି ଖାଇପାରିବେ ଆପଣମାନେ। ତ ଏଇଠି ଦେଖିପାରୁଥିବେ, ମନ୍ଦିରକୁ ଆମେ ଏବେ ଆସିଗଲୁ ଆଉ ବହୁତ ବି ଖୁସି ଲାଗିଲା ଏଇ ଜାଗା ଦେଖିକି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ହେଇଛି। ତ ଆମେ ବି ଆସିଲୁ। ଆଜି କ'ଣ ନା ପୂଜା ଅର୍ଚ୍ଚନା ଦିନ, ତ ଆଉ ମଝିରେ ଯେଉଁ ରହୁଛି 8 ଦିନ ରହିଯାଉଛି ପାଖାପାଖି, ତ ଯେଉଁ ସରି 7 ଦିନ ମଝିରେ ରହୁଛି, ତ ଖାଲି ମାଆଙ୍କୁ ଦର୍ଶନ କରିହେବ। ଆଉ ଶୀତୁଳା ଲାଷ୍ଟ ଦିନ, ଶୀତୁଳା ସେଇଟା କୁହନ୍ତି ସେଇ ପୂଜାକୁ। ତ ଆପଣମାନେ ସେଇ ଦିନ ବି ଆସିଲେ ବହୁତ ସାରା ଜିନିଷ ଦେଖିପାରିବେ। ତ ଦେଖନ୍ତୁ, ଆଉ ଏଇଠି ଠାକୁରଙ୍କ ମାନେ ଯେଉଁ ଲୋକଙ୍କ ପାଖରେ ମା ଆସିଛନ୍ତି, ତ ସେଇଠି ପୂଜା ଚାଲୁଛି, ତ ଆମେ ସେଥିପାଇଁ ଭିତରକୁ ଯାଉଛୁ। ତ ଦେଖିବା ଚାଲନ୍ତୁ ମାଆଙ୍କୁ। ଆପଣମାନେ ବି ଯେଉଁ ଯାହାଙ୍କ ପାଖରେ ମା ଆସିଛନ୍ତି, ତ ଆପଣମାନେ ତାଙ୍କୁ ବି ଦେଖିପାରିବେ। ତ ମୋର ଏତେ ଲାଇଟ୍ କ୍ୟାମେରା ସେପଟକୁ ଆସିନି, ଯେହେତୁ ମନ୍ଦିର ପଛପଟେ ସେ ଯିବେ। ତ ଏଇଠି ମନ୍ଦିର ଫ୍ରଣ୍ଟରେ ଆମେ ଏବେ ଯାଉଛୁ। ଯେହେତୁ କ୍ୟାମେରା ମୋର ଏତେ କ୍ଲିଅର୍ ନାହିଁ, ତ ସେ ପଛପଟେ ବି ଏତେ ଲାଇଟ୍ ନାହିଁ, ତ ସେଥିପାଇଁ ଯେମିତି ଝାପ୍ସାରେ ଯାହା ଆପଣମାନେ ଦର୍ଶନ କରିପାରିବେ। ଆଉ ମାଆଙ୍କର ମୂର୍ତ୍ତିକୁ ଦର୍ଶନ ପାଇଁ ଲୋକ ବହୁତ ଗହଳି ହେଇଥିଲା, ତ ଭଲସେ ବି ହେଇପାରିଲାନି ଆଉ କ୍ୟାମେରା ଭିଡ଼ିଓ କରିବା। ଚାଲନ୍ତୁ, ଝିଅ ଦେଖିପାରୁଥିବେ କେମିତି ଯାଉଛି। ସେ କହୁଛି ମୋ ହାତ ଜମା ବି ଧରନି। ଆଉ ତାର ଦୁଷ୍ଟାମି ବହୁତ, ସେଥିରେ ବିରକ୍ତ ହେଇକି ଲାଷ୍ଟ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ବହୁତ ଦୁଷ୍ଟାମି ସେ କରୁଛି। ତ ଚାଲନ୍ତୁ ଯିବା। ଆଉ ମିଷ୍ଟର ବି ଏଇଠି ଭିଡ଼ିଓ କରୁଥିଲେ, ତ ତାଙ୍କୁ ଭାବିଲି କି ମୁଁ ଟିକେ ରିଲାକ୍ସ, ସେ ଟିକେ ଆଗରେ ଯାଆନ୍ତୁ, ମୁଁ କରିବି ବ୍ଲଗ୍। ତ ତାଙ୍କୁ ମୁଁ ଏଇଠି କହୁଛି ଦେବା ପାଇଁ, ତ ସେ କହୁଛନ୍ତି ଚାଲ ଚାଲ, ଏମିତି ଚାଲିଛି। ତ ଦେଖନ୍ତୁ।
ରୁଦ୍ରନାରାୟଣ ପ୍ରଧାନ, ପବିତ୍ର ନଗର। ରୁଦ୍ରନାରାୟଣ ପ୍ରଧାନ, ପବିତ୍ର ନଗର। ଆପଣଙ୍କର ଖାଆନ୍ତୁ ଆପଣ ଶୀଘ୍ର ଆସନ୍ତୁ, ଆପଣଙ୍କର ସାଙ୍ଗମାନଙ୍କୁ ଦେଖା କରନ୍ତୁ। ନରୋତ୍ତମ ଦାସ କୁକୁଡ଼ା, ନରୋତ୍ତମ ଦାସ କୁକୁଡ଼ା, ଆପଣ କୋଉଠି ଖାଆନ୍ତୁ? ଏ ଶକ୍ତିପୀଠର ପୂଜକ ଭାବରେ ଏଠି ଯେଉଁ ଆବାହମାନ କାଳରୁ ପୂଜା କରି ଆସୁଛନ୍ତି, ମୁଖ୍ୟ ପୂଜକ ଆସିଛନ୍ତି ପଟିଆର ପାଣି।
ହାତ ଝିଅକୁ ଧର।
ଓ ବନ୍ୟାମୟୀ, କରୁଣାମୟୀ, ଜଗତ ଜନନୀ, ଜଗତ ପାଳିନୀ ମା ହିଙ୍ଗୁଳାଙ୍କର ଜାତ। ଏ ବସନ୍ତ ଋତୁର ଆଗମନ, ମହୁଲ ଫୁଲର ବାସ, ଚହଟଇତ ଉପାସ, ଏ କଥା ଆପଣମାନେ ଜାଣିଛନ୍ତି।
ଦେଖିପାରୁଥିବେ ମାଆଙ୍କ ମନ୍ଦିର କେମିତି ପୁରା ଝଲସୁଛି ଯେମିତି। ଆଉ ପୂଜା ଚାଲିଛି, ଯେଉଁ ଯାହାଙ୍କଟେ ମା ଆସିଛନ୍ତି, ତ ତାଙ୍କର ପୂଜା ଚାଲିଛି, ତ ସେଇପଟେ ବି ଯିବେ। ତ ଆମେ ସେଥିପାଇଁ ମନ୍ଦିର ପଛପଟକୁ ପଳେଇ ଆସିଲୁ। ଆଉ ତ କେମିତି ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଦିନରେ ବି ଆପଣମାନେ ଦର୍ଶନ କଲେ ବି ବହୁତ ମାନେ ଭଲ ଗହଳି, କିନ୍ତୁ ଆଜି ଦିନଟା ଯେହେତୁ ସବୁବେଳେ ହିଁ ଗହଳି। ତ ଏଇଠି ଆମେ ଆସିକି ଟିକେ ଛିଡ଼ା ହେଲୁ ପଛକୁ ଆସିକି। ତ ୟା ପରେ ଯେଉଁଠି ମା ଉଭା ହେଇଛନ୍ତି, ତ ସେଇ ଜାଗାକୁ ଯିବୁ। ତ ଏଇଠି ଦୀପ ଜଳା ଯାଉଛି ବି। ତ ମନ୍ଦିର ଭିତରେ ତ ଆଲାଉ ନାହିଁ, ବାହାରେ ହିଁ ଆଲାଉ ଅଛି ଦୀପ ଜାଳିବା ପାଇଁ। ତ ଏଇଠି ବାହାରେ ଦୀପ ଜାଳୁଛୁ। ତ ଏଇଠି ଢୋଲରେ ବି କମ୍ପୁଛି ତାଙ୍କର ଠାକୁରଙ୍କ ମାଆଙ୍କର ଯେହେତୁ ପୂଜା ଚାଲିଛି। ତ ଦେଖିବା ମା ଆସୁଛନ୍ତି, ଏବେ ମା ଆସିବେ, ତ ସେଥିପାଇଁ ଆମେ ଟିକେ ଦୂରକୁ ପଳଉଛୁ। ମୁଁ ପାଖକୁ ଯାଇଥିଲି ମାନେ ଭିଡ଼ିଓ କରିବା ପାଇଁ, କିନ୍ତୁ ହେଇ
ଧରି ପକ ତ।
ଚାଲ ଚାଲ ଚାଲ।
ତ ଏ ପାଖେ ଯେହେତୁ ଲାଇଟ୍ ଏତେ ଆସୁନଥିଲା, ତ ମାଆଙ୍କୁ ଧରିକି ଏବେ ଗଲେ ଯାହାଙ୍କ ଦେହରେ ମା ଆସିଛନ୍ତି। ତ ଆପଣମାନେ ଦେଖୁଥିବେ, ପଛେ ପଛେ ସବୁ ଲୋକ ଯାଉଛନ୍ତି। ତ ଆମେ ଏଠି ଛିଡ଼ା ହେଇଛୁ। ଯେହେତୁ ଝିଅ ପାଖରେ ଥିଲା, ତ ସେ କାଳେ କିଛି ତାକୁ ସେ କିଛି ହଠାତ୍ ଏ ଜିନିଷ ସବୁ ଜାଣିନି ନା, ତ ଆମେ ସେଥିପାଇଁ ଯେ ପଛରେ ଆମେ ବି ଯାଉଛୁ। ଆଉ ସାଇଡ଼୍ ହେଇଗଲେ ସମସ୍ତେ, ଯେହେତୁ ମା ଆସୁଛନ୍ତି ସେ। ଆଉ ସବୁ ବର୍ଷ ବି ଏମିତି ମା ଆସନ୍ତି। ଆଉ ଲୋକ ବି ଏମିତି ଦେଖିପାରୁଥିବେ କେତେ ଲୋକ। ତ ଯେମିତି ଦର୍ଶନ କରିବା ପାଇଁ କେତେ କେତେ ଦୂରରୁ ସମସ୍ତେ ଆସୁଛନ୍ତି। ତ ଚାଲନ୍ତୁ ଯିବା। ଆମେ ଏବେ ଯାଉଛୁ ଯେଉଁ ଜାଗାରେ ମା ଉଭା ହେଇଛନ୍ତି ବି, ଆଉ ମନ୍ଦିର ସେଇଠି, ଆଉ ମା ଉଭା ବି ହୁଅନ୍ତି ସବୁ ବର୍ଷକୁ ଥରେ। ଆଉ ତ ଚାଲନ୍ତୁ ତାଙ୍କର ସେଇଠିକି ଯାଇକି ସେଠି ନଡ଼ିଆ ହିଁ ମାନେ ଦିଆଯାଏ। ଆଉ ଆଗ ଫୋପାଡ଼ନ୍ତି, କିନ୍ତୁ ଏବେ ନନାମାନେ ରହୁଛନ୍ତି ସେଇଠି, ଦେଉଛନ୍ତି ନଡ଼ିଆ। ଆଉ ସିଏ
ପୂଜା କରିଦେଇକି ତାପରେ ଯୋଉ ବୁଲିବା, ଯୋଉ ଦୋକାନ ସବୁ ବୁଲିବା। କହିଲୁନି କୋଉଠି ବୁଟ କଣ?
ଏଠି ଲେଡ଼ିଜ୍ ଗୋଟେ ପଟେ ଆଉ ଜେଣ୍ଟସ୍ ଗୋଟେ ପଟେ ଏମିତି ଭାଗ ହେଇଛି। ତ ବାଉଁଶ ବାଡ଼ ଦିଆଯାଇଛି। ତ ତାଙ୍କ ପୋଲିସ ଭାଇମାନେ କହିଲେ ଏପଟେ ଲେଡ଼ିଜ୍, ଏପଟେ ଜେଣ୍ଟସ୍। ତ କିଛି ଲୋକ ବି ଏମିତି ମାନେ ରୁଲ୍ ନ ମାନିକି ବି ଲେଡ଼ିଜ୍ ଜେଣ୍ଟସ୍ ଏମିତି ଯାଉଛନ୍ତି। ତ କ'ଣ କରିବେ, ଏତେ ଲୋକଙ୍କୁ ବି କ୍ୟାପଚର୍ କରିକି ରଖିବା ବହୁତ କଷ୍ଟ। ତ ଯେତିକି ଯାହା ପାଖ ଦ୍ୱାରା ସମ୍ଭବ ତ ସେଇଆ ହେଉଛି। ତ କିନ୍ତୁ ବେଶୀ ହିଁ ଲେଡ଼ିଜ୍ ମାନେ କଥା ମାନୁଛନ୍ତି, କିନ୍ତୁ କିଛି କିଛି ଜାଗାରେ ଯେଉଁମାନେ ନ ମାନିବାକୁ ନାରାଜ, ତ ସେମାନେ ହିଁ ଯାଉଛନ୍ତି ଭାରି। ତ କ'ଣ କରିବା, ତ ଲାଇନ୍ରେ ଏମିତି ଯାଉଛୁ। କିନ୍ତୁ ଲାଇନ୍ରେ ଗଲାବେଳେ ସରିଲା ପରେ ତ ମୁଁ ରହିଯାଇଥିଲି ଏକା, ଆଉ ମିଷ୍ଟର ଆଉ ସେପଟେ ତାଙ୍କ ଜେଣ୍ଟସ୍ ସବୁ ଯାଇଥିଲେ, ଆଉ ଜଣେ ଲେଡ଼ିଜ୍ ବି ମୋ ସହିତ ଥିଲେ, ତିନି ଜଣ। ତ ଆମେ ସବୁ ଅଲଗା ଅଲଗା ହେଇଗଲୁ। ତ ସେଥିପାଇଁ ବି ଅଧଘଣ୍ଟା ପାଖାପାଖି ଟାଇମ୍ ଏପଟେ ୱେଷ୍ଟ ହେଇଗଲା, କାହିଁକିନା ଭୋଗ କରିସାରିଲା ପରେ ଆମେ ଲେଡ଼ିଜ୍ ମାନେ ଗୋଟେ ପଟେ କିନ୍ତୁ ଆମେ ସବୁ ଅଲଗା ଅଲଗା ସେଇଠି ହେଇଯାଇଥିଲୁ। ଲୋକ ଯେହେତୁ ଭିଡ଼ ହେଇଥିଲା ବହୁତ ସାରା, ତ ଭୋଗ ଲଗେଇବାଟା ଟିକେ ଏପଟ ସେପଟ ହେଇଗଲା। ଆଉ ସେଇଠି ସବୁ ବାହାରେ ଆସିକି ମୁଁ ପୁଣି ନେଟୱାର୍କ ପ୍ରୋବ୍ଲେମ୍, ନେଟୱାର୍କ ବି ପାଉନି। ତ ବାହାରେ ଆସିକି ମୁଁ ୱେଟ୍ କଲି ପ୍ରାୟ ପାଖାପାଖି ଅଧଘଣ୍ଟା। ତ ଆଉ ଯେଉଁ ଯାଇଥିଲେ ବି ଲେଡ଼ିଜ୍ ବି ଯାଇଥିଲେ, ଆମେ ସବୁ ମିଶିକି ଯାଇଥିଲୁ, ତ ସେମାନେ ବି ସେମିତି ଅଲଗା ଅଲଗା ସବୁ ହେଇଯାଇଥିଲେ। ତ କିନ୍ତୁ ତାପରେ ସବୁ ଏକାଠି ହେଇଗଲୁ। ତ ଏବେ ଯେହେତୁ ଭୋଗ ଏଇଠି ନନା ଭୋଗ ଲଗେଇବା ପାଇଁ ଦେଇଦେଇଥିଲେ,
ବାପାଙ୍କ ଠାରୁ ଟିକେ ଅଲଗା ହେଇଯାଏ।
ଆସିଲା ପରେ ସବୁ ସେ ଦେଇ ଦେଉଛନ୍ତି।
ଚଳଚନ୍ଦ୍ର ପାଖକୁ ଆସନ୍ତୁ।
ଭୋଗ ଦେବାଟା ତ ସମ୍ଭବ ନୁହେଁ। ସମସ୍ତେ ଜାଣିଛନ୍ତି ନଡ଼ିଆ ଦେବା, କାହିଁକିନା ଏତେ ଲୋକ, ତ ସମସ୍ତେ ଭୋଗ ଲଗାଉଛନ୍ତି। ଆଉ ଏଇଠି ଦେଖିପାରୁଥିବେ ମାଆଙ୍କର ଏଇଠି ତାଙ୍କର ବାନା ସେଇଠି ଉପରେ ତାଙ୍କର ରହିଛି, ତାଙ୍କର ଚାନ୍ଦୁଆ ରହିଛି। ତ ସେଇ ଚାନ୍ଦୁଆ ଶୀତୁଳା ଦିନ ହିଁ ସେ ଅଟୋମେଟିକ୍ ତାଙ୍କର ନିଆଁ ଲାଗିବ। ଆଉ ଦେଖିପାରୁଥିବେ କେତେ ଜଳୁଛି, କିନ୍ତୁ କିଛି ବି ହେବନି, ତାଙ୍କର ମହିମା ସେଇଟା। ଆଉ କିନ୍ତୁ ଶୀତୁଳାକୁ ସେ ଅଟୋମେଟିକ୍ ତାଙ୍କର ସେ ଚାନ୍ଦୁଆକୁ ଅଟୋମେଟିକ୍ ସେଥିରେ ଲାଗିବ। ଆଉ ତ ବହୁତ କିଛି କଥା ଅଛି, ଯେଉଁ କଥା ବି ମୁଁ ବି ଜାଣିନି ତାଙ୍କ ବିଷୟରେ, ମାଆଙ୍କ ବିଷୟରେ। ତ ତାଙ୍କର ବି ବହୁତ ମହିମା, ତାଙ୍କ କଥା କହିଲେ ବି ବହୁତ କମ୍ ହେବ, ଯେତେ କହିଲେ ବି। ଆଉ ଏଇଠି ଜଣେ ବି ଅଛନ୍ତି, ବସିଛନ୍ତି ବୃଦ୍ଧ ଲୋକ, ତ ତାଙ୍କଠି ବି ମା ଆସନ୍ତି ବୋଧେ, ବୟସ କିନ୍ତୁ ହେଇଗଲାଣି। ତ ଆର ବର୍ଷ ଆସିଥିଲେ, କ'ଣ ସେମିତି କଥା ହେଉଥିଲେ, ମୁଁ କ୍ଲିଅର୍ ବି ଜାଣିଥିଲେ ଆପଣମାନଙ୍କୁ ସେୟାର କରିଥାନ୍ତି। ତ କ୍ଲିଅର୍ ବି ଏଠି ଶୁଣିପାରିଲିନି, ମାନେ ଜାଣିପାରିଲିନି, ଆଉ ବେଶୀ ସମୟ ବି ରହିହେଲାନି। ତ ଏଇଠି ଆମେ ସବୁ ଅଲଗା ଅଲଗା ହେଇଛୁ, ମୁଁ ଏଇଠି ଛିଡ଼ା ହେଇଛି। ଆଉ ଯେଉଁ ବି ମାଉସୀ ଯେଉଁ ଆସିଥିଲେ ଆଉ ଜଣେ ଦିଦି, ତ ଆମେ ସମସ୍ତେ ଯେଉଁ ଆସିଥିଲୁ ସବୁ ଏଇଠି ଆମେ ଅଲଗା ଅଲଗା ଅଲରେଡ଼ି ହେଇସାରିଲୁଣି। ତ ମୁଁ କହୁଛି କି ମାନେ ସମସ୍ତେ କୁଆଡ଼େ ଗଲେ, ମୁଁ ସେଥିପାଇଁ କ୍ୟାମେରାକୁ ଦେଖିପାରୁଥିବି, ମୁଁ ଦେଖୁଛି ତ କ୍ୟାମେରାଟା ମୋ ସହିତ ବି ବୁଲୁଛି। ତ ଏଇଠି ଦେଖିପାରୁଥିବେ, ମାଆଙ୍କୁ ଟିକେ ପାଖରୁ ପୁରା ବି ଦେଖେଇଦେଲି କେମିତି ମା। ତ ଏଇଠି ମା ଉଭା ହେଇଛନ୍ତି, ମାନେ ଦୁଇ ଖଣ୍ଡ କାଠରେ ବା କାଠି କୁଟାରେ ତ ମା ଉଭା ହେଉଛନ୍ତି। ଆଉ ସେଇଥିରୁ ଦେଖିପାରୁଥିବେ କେତେ ଏମିତି ମାଆଙ୍କର ମାନେ ମହିମା କେମିତି ସେଦିନଠୁ ହିଁ ଲାଗିବନି ନ ପର୍ଯ୍ୟନ୍ତ। ତ କାଲିର ପୂଜା ପୂର୍ବରୁ ହିଁ ମା ଉଭା ହେଇସାରିଲେଣି। ତାଙ୍କର ସେ ଦେହରୁ କୁଆଡ଼େ ସ୍ୱପ୍ନାଦେଶ ଦିଅନ୍ତି କି ମୁଁ ଏଇଠି ଉଭା ହେଇଛି ବୋଲି। ତ ତାପରେ ସେଇ ଅନୁସାରେ ପୂଜା ଅର୍ଚ୍ଚନା ତାଙ୍କର ହୁଏ। ତ ଏଇଠି ତାଙ୍କର ନୀତି ଚାଲିଛି ବହୁତ କିଛି, ବହୁତ ସାରା। ତ ଯେଉଁ ଜିନିଷ ମୁଁ କିଛି ବି ଜାଣିନି, ଯେଉଁମାନେ ଜ୍ଞାନୀ ଲୋକ କିମ୍ବା ଯେଉଁମାନେ ଏ ବିଷୟରେ ଟିକେ ପଣ୍ଡିତ ଲୋକ, ସବୁ କିଛି ଜଣାଶୁଣା, ତ ସେମାନେ ହିଁ ଭଲସେ କହିପାରିବେ। ତ ମୋତେ ଏତେ ମୋର ଧାରଣା ନାହିଁ, କିନ୍ତୁ ଜାଣିବାକୁ ଟ୍ରାଏ ବି କରୁଥିଲି ଆଉ ଚେଷ୍ଟା କରିବା ପାଇଁ, କିନ୍ତୁ ଏଠି ଛିଡ଼ା ହେଲି। ଆଉ ତ କିନ୍ତୁ ସେତେବେଳକୁ ମୁଁ ଅଲରେଡ଼ି ଆମେ ସବୁ ଅଲଗା ଅଲଗା ହେଇଯାଇଥିଲୁ। ମୋତେ ଗୋଟେ ଡର ଲାଗିଲାଣି। ଡର ଲାଗିଲାଣି କ'ଣ, ମୁଁ କହିଲି କେଉଁଠି ନେଟୱାର୍କ ବି ପାଉନଥିଲା। ତ ମୁଁ କହିଲି ମୁଁ ତ ଆସି ସାରିଲିଣି, ମୁଁ ଅଲରେଡ଼ି ବାହାରକୁ ଏଠି ବାହାରି ଆସିଲି। ତ ଅଲଗା ବି ଆମେ ଯେଉଁ ଥିଲୁ, ମାଉସୀ ଆଉ ଦିଦି ଜଣେ ଆଉ ଜଣେ ଛୋଟ ଝିଅଟେ, ତ ସମସ୍ତେ ସବୁ ଅଲଗା ଅଲଗା ହେଇଯାଇଛୁ। ତ ମୁଁ ଏଠି ବାହାରେ ପ୍ରାୟ ଅଧଘଣ୍ଟା ଛିଡ଼ା ହେଲି, ତ କଲ୍ ବି ଲାଗୁନଥିଲା। ତ ଫାଇନାଲି ଅଧଘଣ୍ଟା ପରେ କଲ୍ଟା ଲାଗିଲା, ତ ସବୁ ଏକାଠି ହେଇଗଲୁ।
30 30 କହୁଛି, ମାସ ପରେ ମାସେ କଥା ହଉଛନ୍ତି, ବିଛି ହେଇସାରିଲେଣି।
ମାଉସୀ ନା ବାକିକା ମାଉସୀ
ନବା ଗୋଟେ ବିଛଣାରେ।
କେତେ ଟଙ୍କା କହୁଛନ୍ତି? କେତେ ଟଙ୍କା କହୁଛନ୍ତି? 50 ଟଙ୍କା।
ହଁ, ଚାଲ। ଥାଉ।
ମାନଙ୍କର
ଏଇଟା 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 ଅଛି, ଏଇଟା। ହଁ, ଏଇଟା ପୁଣି। ହଁ।
ଏଇଟା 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 କଳା।
ହଁ, ଭଲ ଲାଗୁଛି। ହଁ, ରେଡ୍ କି କଳାରା?
କଳା ରେଡ୍ ଟିକେ ହେଲେ ଅଧିକା ଭଲ ଲାଗିବ। ନାଇଁ, କଳା ମାନିବ।
କଳାରା ହବ, କଳାରା ଭଲ ଲାଗିବ। ପୁଣି ହେପଟେ ଗୋଟେ ରିଙ୍ଗଟା ଦେଇଦେଇଛି ଯେ।
ପତ୍ର ଡିଜାଇନ।
ଏଟା ଖାଲି
କଳା ନବୁ କହୁନା ନାଇଁ?
ଏଇ ଗୋଟେ, ଏଇଟା ଗୋଟେ ଗୋଟେ।
ଚପଲ ପାରିବେନି।
ଆମ ଚୁଇଁରା କିଣିଥିଲା। ଆରେ ଥାଉ ଗୋଟେ, ଏ ରହ ଟିକେ, ଏଟା କିଣି।
ଏଇଟା ନବୁ, ଭଲ ଲାଗୁଛି ତ ବ୍ଲାକ୍ ଟା।
ଛାଡ଼ିଯିବ ଭେଲଭେଟରା।
ହଁ, ବେଲଭେଟ ଛାଡ଼ିବ କେମିତି?
ଥରେ ପିନ୍ଧି।
ତ ଏମିତି ଆହୁରି ସାରା ଏଇଠି ତ ଜଷ୍ଟ ଏଣ୍ଟ୍ରି ଆପଣମାନଙ୍କୁ ଦେଖେଇଲି, ମାନେ ଯେତିକି ଯାହା ଜିନିଷ ଆପଣମାନେ ଦେଖିପାରିଥିବେ। ତ ୟା ମାନେ ବହୁତ ସାରା ଜିନିଷ ଅଛି, ତ ଆଉ ଦେଖେଇ ପାରିଲିନି, କାହିଁକିନା ଝିଅକୁ ସମ୍ଭାଳିକି ଆଣିବା ଆଉ ସବୁ ଲୋକ ଗହଳି, ତ ସବୁ ଜିନିଷ ନିଜେ ବି ଦେଖିବା, ତ ସେତିକି ଟାଇମ୍ ବି ଆମ ପାଖରେ ନାହିଁ, ଯେହେତୁ ରାତି ବି ଅଲରେଡ଼ି ହେଇଗଲାଣି। ଛୋଟ ଛୁଆ ଧରିକି ଯାଇଛି, ଜଲ୍ଦି ଆସିବାର ଅଛି। ତ ସେଥିପାଇଁ ବ୍ଲଗ୍ ବି ବନେଇ ପାରିଲିନି, ମାନେ ବନେଇନି। ତ ଆପଣମାନଙ୍କୁ ଟ୍ରାଏ କରିବି ଆଉ ଥରେ କିଛି ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଏଇ ମା ହିଙ୍ଗୁଳାଙ୍କର ଦେବା ପାଇଁ। ତ ଏଇଠି ଭାବୁଛି ଭିଡ଼ିଓଟି ଏଣ୍ଡ କରିବି, ଯଦି ଯିବି ମୁଁ ଭାବୁଛି ଆଉ ଥରେ, ତ ଦେଖିବା। ତ ଏଇଠି ଭିଡ଼ିଓଟି ଏଣ୍ଡ କରି ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଘରକୁ ଏବେ ଯିବା ଆଉ ଟିକେ ବୁଲିକି। ତ ଚାଲନ୍ତୁ, ଘରେ ଯାଇ କଥା ହେବି।
ଲଜ୍ଜାରେ ମରିବ।
ତ ଏବେ ପହଞ୍ଚିଗଲୁ। ଟାଇମ୍ ହେଲାଣି ପାଖାପାଖି 11ଟା, ଆଉ ଏବେ ପହଞ୍ଚିଲୁ। ଆଉ କେତେ ଗହଳି ତ ଆପଣମାନେ ଦେଖିଲେ, ଆଉ ବେଶୀ ବି କରିହେଲାନି ବ୍ଲଗ୍, କାହିଁକିନା ଗହଳିରେ ଯେହେତୁ ଟାଇମ୍ ବି ବେଶୀ ନଥିଲା, ଲେଟ୍ରେ ଆମେ ଟିକେ ବି ଗଲୁ, ତ ସେଥିପାଇଁ। ଆଉ ଜାମ୍ ଥିଲା, ଲେଟ୍ କ'ଣ ସେ ଟ୍ରାଫିକ୍ ଟାଇପ୍ ସେଇଠି ତ ପ୍ରାୟ ଘଣ୍ଟାଟେ ପଳାଉଛି, ଏତେ ଲୋକ ଯେ ଫାଷ୍ଟ ଦିନ ଯେହେତୁ। କ'ଣ କ'ଣ ଆଣିଛି କାଲି ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। କ'ଣ କ'ଣ ବେଶୀ ତ କିଛି ଆଣିନି, ତ ଦେଖିବା। ଆଉ ଏଇଟା, ହଁ, ଏଇଟା ଧରି ପକେଇଥିଲେ ଏବେ ଆପଣମାନେ ଦେଖିପାରିଥିବେ ତ ଠାକୁରଙ୍କ ପାଇଁ। ତ ଚାଲନ୍ତୁ ଯିବା, ରେଷ୍ଟ ନେବା, ଆଉ ଲେଟ୍ ନାହିଁ। ଝିଅ ତାର ତ ଝିଅ ହିଁ ସବୁବେଳେ ହରକତ କରୁଛି, ଏଟା ନେବି ସେଟା ନେବି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରି ପୁଣି ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, ଟେକ୍ କେୟାର, ବାଏ ବାଏ। ଦେଖିପାରୁଥିବେ ତାର ଏଇଟା ପାଲା ଚଲେଇଛି।
କାଇଁ ସେନ୍ତା ଅଚେନ୍ତା କାଇଁ ଯେ ଏଇଟା ଭାଇ।